ଆଜି ଆଲୋଚନା କରିବା ସେ ଛାତ୍ରଛାତ୍ରୀମାନେ ଅଛନ୍ତି, ତ ସେମାନଙ୍କୁ ସରକାରଙ୍କ ତରଫରୁ କି ପ୍ରକାର ଯୋଜନା ଅଛି, ପ୍ରୋତ୍ସାହିତ କରିବା ପାଇଁ କି ପ୍ରକାର ସରକାର ଯୋଜନା କରିଛନ୍ତି, ଆମେ ସେଇ ବିଷୟରେ ପଢିବା। ତ ମୁଖ୍ୟ ବିଷୟ ହେଉଛି ଯେ ଛାତ୍ରବୃତ୍ତି, ଯାହାର ନାଁ ହେଉଛି ଵାଣିଶ୍ରୀ ଛାତ୍ରବୃତ୍ତି। ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କୁ ପଢ଼ିବାରେ ସାହାଯ୍ୟ କରିବା ଏବଂ ଉତ୍ସାହିତ କରିବା ସହିତ ସେମାନଙ୍କୁ ବୈଷୟିକ, ବୃତ୍ତିଗତ ଆଉ ଧନ୍ଦାମୂଳକ ତାଲିମ ପ୍ରଦାନ କରି ସେମାନଙ୍କୁ ରୋଜଗାରକ୍ଷମ କରିବା ନିମନ୍ତେ ଏହି ଯୋଜନାଟି କାର୍ଯ୍ୟକାରୀ କରୁଛନ୍ତି। ବେସିକ ଜିନିଷ ହେଲା ଯେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା, ସେମାନଙ୍କୁ କେମିତି ଆଗକୁ ଅଧିକ ପଢ଼ିପାରିବେ, ସେମାନଙ୍କର ବୈଷୟିକ ଯୋଉ ଶିକ୍ଷା ଅଛି, ବୃତ୍ତିଗତ ଶିକ୍ଷା ଅଛି ବା ଧନ୍ଦାମୂଳକ ତାଲିମ କେମିତି ସେମାନେ ନେବେ, ଏଇଥିପାଇଁ ସରକାର ଏଇ ଯୋଜନାଟି କରିଛନ୍ତି। ତେବେ ଏଥିରେ ହିତାଧିକାରୀ କିଏ ହେବ, ମାନେ କାହାକୁ ଏଇ ଯୋଜନାରେ ପ୍ରୋତ୍ସାହିତ କରାଯିବ ବା କୋଉମାନଙ୍କୁ ଏଥିରେ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ, ଏଇଟା ଦେଖିବା। ଯେ ପ୍ରଥମ ଜିନିଷ ହେଉଛି ଆବେଦନକାରୀ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବେ। ଯେହେତୁ ଇଏ ହେଉଛି ଓଡ଼ିଶା ସରକାରଙ୍କ ଯୋଜନା ଆଉ ଓଡ଼ିଶାର ଲୋକମାନଙ୍କ ପାଇଁ ପ୍ରଯୁଜ୍ୟ, ତେଣୁ ପ୍ରଥମ ଜିନିଷ ହେଉଛି ସେ ଯୋଉ ଛାତ୍ରଛାତ୍ରୀ ହେଇଥିବେ, ସେ ଛାତ୍ରଛାତ୍ରୀ ଓଡ଼ିଶାର ବାସିନ୍ଦା ହେଇଥିବେ। ଆବେଦନକାରୀ ଶିକ୍ଷାନୁଷ୍ଠାନ ନିୟମିତ ଛାତ୍ରଛାତ୍ରୀ ହେବା ଉଚିତ। ମାନେ ଯଦି ସେ ପାଠ ପଢୁଛନ୍ତି, ତେବେ ସେ ସ୍କୁଲର ନିୟମିତ ରେଗୁଲାରଲି ସେ ସ୍କୁଲର ଛାତ୍ରଛାତ୍ରୀ ହେଇଥିବା ନିହାତି ଦରକାର। ଆବେଦନକାରୀଙ୍କ ପିତାମାତାଙ୍କ ବାର୍ଷିକ ଆୟ ବା ପରିବାରର ବାର୍ଷିକ ଆୟ 60,000 ଟଙ୍କା ଭିତରେ ହବ, 60,000 ଟଙ୍କାରୁ ଅଧିକ ହବ ନାହିଁ। ଯୋଉ ପିଲାମାନଙ୍କୁ ଏଇ ଛାତ୍ରବୃତ୍ତି ଦିଆଯିବ, ସେମାନଙ୍କର ପରିବାରର ବାର୍ଷିକ ଆୟ 60,000 ଟଙ୍କାରୁ ଅଧିକ କେବେ ବି ହବ ନାହିଁ। ଆଉ ଆବେଦନକାରୀ ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ କୌଣସି ଯୋଜନାରେ ଆର୍ଥିକ ସହାୟତା ଏ ଯୋଉ ଛାତ୍ରବୃତ୍ତି ପାଇନଥିବେ। ପ୍ରଥମତଃ ସେମାନେ ଛାତ୍ରବୃତ୍ତି ଯଦି ପାଇଥାନ୍ତି, ସେମାନେ ଆଉ ଆବେଦନ କଲେ ତାଙ୍କୁ ମିଳିବ ନାହିଁ, ତେଣୁ ସେ ନାକଚ ହେଇଯିବ। ତେଣୁ କୌଣସି ଯୋଜନାରେ, ସେ ରାଜ୍ୟ ସରକାରଙ୍କ ହଉ ବା କେନ୍ଦ୍ର ସରକାର ଯୋଜନାରେ, କୌଣସି ଯୋଜନା ଛାତ୍ରବୃତ୍ତି ପାଇନଥିବେ। ଯଦି ଜଣେ ଛାତ୍ରଛାତ୍ରୀ ଏକ ନିର୍ଦ୍ଦିଷ୍ଟ ବର୍ଷରେ ଉତ୍ତୀର୍ଣ୍ଣ ହୋଇଥାନ୍ତୁ ବା ନ ହୋଇଥାନ୍ତୁ, ନିର୍ବିଶେଷରେ ଯଦି ସେ ପୁଣି ଥରେ କୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ନାମ ଲେଖାଇବେ ଏବଂ ନିୟମିତ ଉପସ୍ଥିତ ରହିବେ, ତେବେ ସେ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଧରନ୍ତୁ ଗୋଟିଏ ପିଲାର ନିର୍ଦ୍ଦିଷ୍ଟ ବୟସ ଅତିକ୍ରମ କରିଗଲାଣି, ସେ ପାଠ ପଢିବାର ନିର୍ଦ୍ଦିଷ୍ଟ ବୟସ ଅତିକ୍ରମ କରିଗଲାଣି, ତାପରେ ଯଦି ସେ ପୁଣି ଆଡମିସନ କରୁଛି ଆଉ ସ୍କୁଲକୁ ରେଗୁଲାର ଯାଉଛି କୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନକୁ, ତେଣୁ ତେବେ ମଧ୍ୟ ସିଏ ଏ ଛାତ୍ରବୃତ୍ତି ପାଇବାର ଯୋଗ୍ୟ ହେବ। ତେବେ ଏଥିପାଇଁ ପ୍ରଥମତଃ କଥା ହେଲା କଣ ଆମର ଦରକାର ଡକୁମେଣ୍ଟ, ଆମେ ଏଠୁ ମୂଳତଃ ଦେଖିଦଉଛନ୍ତି ଯେ ସ୍ଥାୟୀ ବାସିନ୍ଦା ମାନେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ ଗୋଟେ ଦରକାର। ଶିକ୍ଷାନୁଷ୍ଠାନ ନିୟମିତ ଛାତ୍ରଛାତ୍ରୀ ମାନେ ସ୍କୁଲର ପ୍ରିନ୍ସିପାଲ ଲିଖିତ ଭାବରେ ଲେଖିବେ ଯେ ଇଏ ସ୍କୁଲର ଇଏ ହଉଛି ନିୟମିତ ଛାତ୍ର ବୋଲି। ବାର୍ଷିକ ଆୟ 60,000 ଟଙ୍କାରୁ କମ ହେଇଥିବ ମାନେ ଏଠି ଗୋଟେ ଇନକମ ସାର୍ଟିଫିକେଟ ତାଙ୍କ ଦରକାର। ଆଉ ଗୋଟେ ଡିକ୍ଲାରେସନ ଯେ ତମେ କୋଉ ଜାଗାରୁ ଏମିତି ଯୋଜନାରେ ଛାତ୍ରବୃତ୍ତି ପାଇନା। ତେଣୁ ଏତିକି ଜିନିଷ ଡକୁମେଣ୍ଟ ଆମେ ଦେଖୁଛନ୍ତି ମୋଟାମୋଟି ଦରକାର ହବ। ତାପରେ ମଧ୍ୟ ଦେଖିଦେବା ଯେ ଏଥିପାଇଁ ଡକୁମେଣ୍ଟ କଣ ଆବଶ୍ୟକତା ରହିଛି। ସେ କହୁଛି ଯେ ଏଇ ଯୋଜନାରେ ନିମ୍ନଲିଖିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ, ବା ଯେ ଏଇ ଛାତ୍ରଛାତ୍ରୀମାନଙ୍କୁ ଏଇ ଛାତ୍ରବୃତ୍ତି, ଵାଣିଶ୍ରୀ ଛାତ୍ରବୃତ୍ତି ମିଳିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପଢୁଥିବା ଛାତ୍ରଛାତ୍ରୀ କାହାକୁ ମିଳିବ ନା, ପ୍ରଥମ କାଟାଗୋରୀ ହେଲା ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଏଇ ପ୍ରକାର ସୁବିଧା ବା ଏଇ ପ୍ରକାର ଛାତ୍ରବୃତ୍ତି ଦିଆଯାଇପାରିବ। କେନ୍ଦ୍ର ସରକାର ଛାତ୍ରବୃତ୍ତି ଦ୍ୱାରା ଅନ୍ତର୍ଭୁକ୍ତ ହୋଇନଥିବା ମଧ୍ୟମ ଓ ଉଚ୍ଚ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀ, ମାନେ ଯୋଉ ଜାଗାରେ କେନ୍ଦ୍ର ସରକାରଙ୍କ ଛାତ୍ରବୃତ୍ତି ଯୋଉଠି ଲାଗୁ କରାଯାଇ ନାହିଁ, ସେଇଭଳିଆ ସ୍କୁଲରେ ପଢୁଥିବା ମଧ୍ୟମ ଆଉ ଉଚ୍ଚ ବିଦ୍ୟାଳୟ ମାନେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ, ଯୋଉ ଜାଗାରେ କେନ୍ଦ୍ର ସରକାର ଛାତ୍ରବୃତ୍ତି ଦ୍ୱାରା ସେଥିରେ ଅନ୍ତର୍ଭୁକ୍ତ ହୋଇନଥିବେ, ସିଏ ମଧ୍ୟ ଆବେଦନ କରିପାରିବେ। ଆଉ ଗୋଟେ କଣ ହେଲା ଯେ ଭିନ୍ନକ୍ଷମ ଅଧିକାର ଅଧିନିୟମ ଯୋଉ 2016 ଅଛି, ସେଥିରେ ପଞ୍ଜୀକୃତ ହୋଇଥିବା ସ୍ୱତନ୍ତ୍ର ବିଦ୍ୟାଳୟ, ଯୋଉ ଭିନ୍ନକ୍ଷମ ମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ରହିଛି, ସେଇ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀ କିନ୍ତୁ ସେଇ ବିଦ୍ୟାଳୟ ରାଜ୍ୟ କେନ୍ଦ୍ର ସରକାରଙ୍କ ଠାରୁ କୌଣସି ଅନୁଦାନ ଗ୍ରହଣ କରୁନଥିବେ, ସେମାନେ ଆବେଦନ କରିପାରିବେ, କିନ୍ତୁ ସେଥିପାଇଁ ସେ ଅନୁଦାନ ଗ୍ରହଣ କରିନଥିବେ ସେ ଯୋଉ ସ୍କୁଲ। କାରଣ ଯଦି ସେ ସ୍କୁଲ ଅନୁଦାନ ଗ୍ରହଣ କରୁଛି, ସେଠି ସବୁ ପ୍ରକାର ସୁବିଧା ସେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି, ରହିବା ଖାଇବା ସବୁ ଫାସିଲିଟି ତାଙ୍କୁ ଦିଆଯାଉଛି। ଯଦି ଅନୁଦାନ ଗ୍ରହଣ କରିନଥିବେ, ତେବେ ସେଇ ଯୋଉ ଭିନ୍ନକ୍ଷମ ଯୋଉ ସ୍ୱତନ୍ତ୍ର ସ୍କୁଲ ଅଛି, ସେଠିକାର ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଦୂର ଶିକ୍ଷାରେ ଯିଏ ପଢୁଥିବେ, ଡିଷ୍ଟାନ୍ସ ଏଜୁକେସନରେ ଯିଏ ପଢୁଥିବେ, ସ୍ୱୀକୃତିପ୍ରାପ୍ତ ମହାବିଦ୍ୟାଳୟ, ଯୋଉଠି ଡିଷ୍ଟାନ୍ସ ଏଜୁକେସନ ସ୍ୱୀକୃତିପ୍ରାପ୍ତ ହେଇଛି ଗଭର୍ଣ୍ଣମେଣ୍ଟର, ଆଉ ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟି ଯିଏ ପଢୁଥିବେ, ସରକାରୀ ଅନୁଷ୍ଠାନରେ ଯୋଉଟା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ, ସେଠି ଯେ ସେ ଡିଷ୍ଟାନ୍ସରେ ପଢୁଥିବେ, ଦୂର ଶିକ୍ଷା ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଥିବେ, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରେ ବୈଷୟିକ, ଧନ୍ଦାମୂଳକ ବା ବୃତ୍ତିଗତ ଶିକ୍ଷା ଗ୍ରହଣ କରୁଥିବେ, ମାନେ ITI school ଯଦି ହେଇଥିବ ବା ITI college ହେଇଥିବ, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ହେଇଥିବ, ଯଦି ସେମାନେ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ଅଛି ଯୋଉଠି ସେମାନେ ଧନ୍ଦାମୂଳକ ଆଉ ବୃତ୍ତିଗତ ଶିକ୍ଷା ପଢୁଛନ୍ତି, ସେ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ପ୍ରଥମେ ଦେଖିଲେ ଯେ ଏଥିପାଇଁ କ୍ରାଇଟେରିଆ କଣ, ଦ୍ୱିତୀୟ ଦେଖିଲେ କୋଉ କାଟାଗୋରୀର ସ୍କୁଲ ଛାତ୍ରମାନେ ବା କଲେଜର ଛାତ୍ରମାନେ ଏଥିପାଇଁ ଆବେଦନ କରିପାରିବେ। ଏବେ ଦେଖିବା ସେମାନଙ୍କୁ କେତେ ଟଙ୍କା ଦିଆଯିବ। ହିତାଧିକାରୀ କେତେ ଟଙ୍କା ଛାତ୍ରବୃତ୍ତି ପାଇବେ ନା, ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଛନ୍ତି, ମାନେ ରାଜ୍ୟ ଭିତରେ, ଓଡ଼ିଶା ଭିତରେ ଯେଉଁମାନେ ପଢୁଛନ୍ତି, ସେମାନଙ୍କର ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେମାନଙ୍କୁ 400 ଟଙ୍କା ଦିଆଯିବ। ଏଠି ଗୋଟେ ଦିଟା କାଟାଗୋରୀ କରାଯାଇଛି, ଗୋଟେ ରାଜ୍ୟ ଭିତରେ ଆଉ ଗୋଟେ ରାଜ୍ୟ ବାହାରେ। ରାଜ୍ୟ ଭିତରେ ଯେଉଁମାନେ ପ୍ରଥମରୁ ପଞ୍ଚମ ପଢୁଥିବେ ସେମାନଙ୍କୁ 400 ଟଙ୍କା। ଷଷ୍ଠରୁ ଅଷ୍ଟମ ଏବଂ ନବମରୁ ଦଶମ, ମାନେ ମୋଟାମୋଟି କହିବାକୁ ଗଲେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ସେମାନଙ୍କୁ 500 ଟଙ୍କା ଦିଆଯିବ। ମହାବିଦ୍ୟାଳୟ ମାନେ +2 ଆଉ +3 ଯିଏ ପଢୁଥିବେ ଯୋଉ ଛାତ୍ରଛାତ୍ରୀ, ସେମାନଙ୍କୁ 600 ଟଙ୍କା ଦିଆଯିବ। ଆଉ ଯିଏ ମହାବିଦ୍ୟାଳୟ ସ୍ନାତକ ଯୋଉ ଡିଗ୍ରୀ କଲେଜରେ ଯିଏ ପଢୁଥିବେ ସେମାନଙ୍କୁ 700 ଟଙ୍କା ଦିଆଯିବ। ଆଉ ବୈଷୟିକ ଧନ୍ଦାମୂଳକ ପ୍ରଶିକ୍ଷଣ ଥିବା ଛାତ୍ରଛାତ୍ରୀ ଯେଉଁମାନେ ITI କଲେଜରେ ପଢୁଛନ୍ତି ସେମାନଙ୍କୁ ମଧ୍ୟ 700 ଟଙ୍କା ଦିଆଯିବ। ପ୍ରଥମେ ଆମେ ଦେଖିବା ଯେ ପ୍ରଥମରୁ ପଞ୍ଚମ ସେମାନଙ୍କୁ 400 ଟଙ୍କା, ଷଷ୍ଠରୁ ଦଶମ 500 ଟଙ୍କା, ମହାବିଦ୍ୟାଳୟ ଯୋଉଠି +2 ଅଛି ସେଠି 600 ଟଙ୍କା, ଯେଉଁମାନେ ଡିଗ୍ରୀରେ ପଢୁଛନ୍ତି ସେମାନଙ୍କୁ 700 ଟଙ୍କା, ଆଉ ଯେଉଁମାନେ ITI ପଢୁଛନ୍ତି ସେମାନଙ୍କୁ ମଧ୍ୟ 700 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ତେଣୁ ଏଠି ଆଉ ଗୋଟେ ଜିନିଷ ଦେଖିଲେ ଯେ କୋଉ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ କେତେ ଟଙ୍କାର ଛାତ୍ରବୃତ୍ତି ଦିଆଯିବ। ଯଦି ସେ ପିଲା ଓଡ଼ିଶା ବାହାରେ ପଢୁଛି, ରାଜ୍ୟ ବାହାରେ ରହି ପାଠ ପଢୁଛି, ଇଏ ତ ହେଲା ରାଜ୍ୟ ଭିତର କଥା। ଯଦି ରାଜ୍ୟ ବାହାରେ କିଏ ଛାତ୍ରଛାତ୍ରୀ ପାଠ ପଢୁଛି, ତେବେ ସାଧାରଣ ପାଠ୍ୟକ୍ରମ କିମ୍ବା ବୈଷୟିକ, ଧନ୍ଦାମୂଳକ ବା ବୃତ୍ତିଗତ ଶିକ୍ଷା ପ୍ରଶିକ୍ଷଣ କରୁଥିବା ଛାତ୍ରଛାତ୍ରୀମାନେ ଯେଉଁମାନେ ରାଜ୍ୟ ଭିତରେ ନାହାନ୍ତି, କେନ୍ଦ୍ର ସରକାରଙ୍କ ଛାତ୍ରବୃତ୍ତି ଦ୍ୱାରା ଅନ୍ତର୍ଭୁକ୍ତ ହୋଇନଥିବା ଛାତ୍ରଛାତ୍ରୀମାନେ ପ୍ରତି ମାସରେ 700 ଟଙ୍କା ପାଇବେ। ଯେଉଁମାନେ ରାଜ୍ୟ ବାହାରେ ବି ରହି ପଢୁଛନ୍ତି ସେମାନଙ୍କୁ, ଯେଉଁମାନେ ଧନ୍ଦାମୂଳକ ଶିକ୍ଷା ବା ବୈଷୟିକ ଶିକ୍ଷା ପଢୁଛନ୍ତି ଆଉ ସେମାନେ ରାଜ୍ୟ ଭିତରେ ନାହାନ୍ତି, ରାଜ୍ୟ ବାହାରେ ବି ରହି ପାଠ ପଢୁଛନ୍ତି, କିନ୍ତୁ ସେମାନେ ହେଉଛନ୍ତି ଓଡ଼ିଶାର ପିଲା, ଓଡ଼ିଶାର ବାସିନ୍ଦା, ତେବେ ମଧ୍ୟ ସେମାନଙ୍କୁ 700 ଟଙ୍କା ଛାତ୍ରବୃତ୍ତି ମିଳିବ। ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବା ପ୍ରାର୍ଥୀମାନଙ୍କ କ୍ଷେତ୍ରରେ ପାଠକଙ୍କ ଭତ୍ତା ପ୍ରାଥମିକ ଶ୍ରେଣୀ ପାଇଁ 200 ଟଙ୍କା, ମଧ୍ୟମ ଓ ଉଚ୍ଚ ବିଦ୍ୟାଳୟ ଶ୍ରେଣୀ ପାଇଁ 300 ଟଙ୍କା। ମାନେ ପ୍ରଥମ ଶ୍ରେଣୀରେ ଯିଏ ପଢିଲା ସିଏ ହେଲା 200 ଟଙ୍କା, ମଧ୍ୟମ ଉଚ୍ଚ ବିଦ୍ୟାଳୟ ଯିଏ ପଢିଲା ତା ପାଇଁ ହେଲା 300 ଟଙ୍କା, ଅନ୍ୟ ଅଧ୍ୟୟନ ପାଇଁ ମାସିକ 400 ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ 75%, ଯେଉଁମାନେ ଗତି ସେମାନେ ମୁଭେବୁଲ ହେଇପାରୁନାହାନ୍ତି ବା ଚାଲି ବୁଲି ପାରୁନାହାନ୍ତି, 75% ସେମାନଙ୍କର ଭିନ୍ନକ୍ଷମତା ରହିଛି, ସେ ପ୍ରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ଯାତାୟାତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆବଶ୍ୟକ କରୁଥିବେ, ସେମାନଙ୍କୁ ଅତିରିକ୍ତ ଭଡ଼ା ପାଇଁ ଅନୁମତି ଦିଆଯାଇପାରେ। ଯଦି ସେମାନେ ଯୋଉ ଯିବା ଆସିବା କରୁଛନ୍ତି ସେମାନେ ଠିକ ସେ ଚଲାବୁଲା କରିପାରୁନାହାନ୍ତି, ସେଥିପାଇଁ ଅତିରିକ୍ତ ଭଡ଼ା ମଧ୍ୟ ସେମାନଙ୍କୁ ପ୍ରୋଭିଜନର ବ୍ୟବସ୍ଥା ରହିଛି ଏଇ ବାଣିଶ୍ରୀ ଛାତ୍ରବୃତ୍ତି ମାଧ୍ୟମରେ। ତେଣୁ ମୋଟାମୋଟି କହିବାକୁ ଗଲେ ଯେ ଇଏ ଥିଲା ଟୋଟାଲ ବାଣିଶ୍ରୀ ଛାତ୍ରବୃତ୍ତି, ଯେ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରଙ୍କର ଯୋଜନା କଣ ରହିଛି, ଏଥିରେ ଭିନ୍ନକ୍ଷମ ମାନଙ୍କର ପାଇଁ ସୁବିଧା କଣ ଅଛି, ଦୃଷ୍ଟିବାଧିତ ମାନଙ୍କ ପାଇଁ ସୁବିଧା କଣ ରହିଛି, ସ୍ୱତନ୍ତ୍ର ଯେଉଁମାନେ ଗତିଶୀଳ କରିପାରୁନାହାନ୍ତି ବା ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛନ୍ତି ବା ଯିବା ଆସିବାର ଅସୁବିଧା ଅଛି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭତ୍ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଆମେ ପୁରା ଦେଖିଲେ ଯେ ପ୍ରଥମ ଜିନିଷ ହେଉଛି ସେ ଓଡ଼ିଶାର ବାସିନ୍ଦା ହେଇଥିବେ, ଦ୍ୱିତୀୟ କଥା ହେଉଛି ସେମାନେ କୌଣସି ସ୍କୁଲରେ ରେଗୁଲାର ଛାତ୍ର ଥିବେ, ଆଉ ସେମାନଙ୍କର ବାର୍ଷିକ ଆୟ କଣ ହବ ନା 60,000 ଟଙ୍କାରୁ କମ ହବା ଦରକାର। ତେଣୁ ପ୍ରଥମେ ଯେମିତି କହିଲେ ଯେ ଡକୁମେଣ୍ଟ କଣ, ଡକୁମେଣ୍ଟ ଏତିକ ଯୋଉ ଜିନିଷ ଅଛି ଏଇ ଅନୁସାରେ ତାଙ୍କ ଡକୁମେଣ୍ଟ ସ୍ଥିର କରାଯିବ ଆବେଦନ ସମୟରେ। ତେବେ ଆମର କାମ ହଉଛି ଯେ ସେମାନଙ୍କୁ ଗ୍ରାମପଞ୍ଚାୟତ ମାଧ୍ୟମରେ, ଗ୍ରାମ ସଭା ମାଧ୍ୟମରେ ଏ କଥା ଲୋକଙ୍କୁ ଜଣେଇବା। ଏ କଥା ମଧ୍ୟ ପ୍ରତ୍ୟେକ ୱାର୍ଡ ମେମ୍ବର ଜାଣିବା ଦରକାର, ସରପଞ୍ଚ ଜାଣିବା ଦରକାର ଯେ ଏଇ ପ୍ରକାର ସୁବିଧା ଯେଉଁମାନେ ସ୍କୁଲରେ ପାଠ ପଢୁଛନ୍ତି, ଛାତ୍ରଛାତ୍ରୀମାନେ ପଢୁଛନ୍ତି, ସେମାନଙ୍କ ପାଇଁ ଏଭଳିଆ ସୁବିଧା ଅଛି। ତେଣୁ ଆମେ ସେମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିପାରିବା। ଯଦି ଆମେ ଯୋଜନାକୁ ଜାଣିଛନ୍ତି, ତେବେ ସବୁଠୁ ସୁବିଧା ହେବ ଯେ ଆମ ପାଖରେ ଯୋଉ ଦେଖୁଛନ୍ତି, ଯୋଉ ପିଲା ପଢୁଛନ୍ତି, ସେମାନଙ୍କର ଆବଶ୍ୟକତା ଅଛି, ସେମାନଙ୍କ ବାପା ମାଙ୍କର ବାର୍ଷିକ 60,000 ଟଙ୍କା କମ୍, ସେମାନେ ତ ଆଟଲିଷ୍ଟ ଆମେ ଗୋଟେ ଛାତ୍ରବୃତ୍ତି ଦେଇପାରିବା ନା ନାହିଁ? ତେଣୁ ସବୁବେଳେ ଆପଣ ଚିନ୍ତା କରନ୍ତୁ ଯେ ଏଇ ଯୋଜନା ବିଷୟରେ ଜାଣନ୍ତୁ। ଆଉ ଏ ଯୋଜନା ବିଷୟରେ କୋଉ ଜାଗାରେ ଲେଖାଯାଇଛି, ମୁଁ ପ୍ରଥମରୁ କହିସାରିଛି ଯେ ଏଇ ଯୋଜନା ବିଷୟରେ ଏଇ ଯୋଉ ବହିଟି ଅଛି, ସରକାରୀ ଯୋଜନା ଆଉ ହିତାଧିକାରୀ, ଏଥିରେ ଡିଟେଲ୍ସ ସେ ବିଷୟରେ ଲେଖାଯାଇଛି। ତେଣୁ ଏଇ ବହିଟା ଆମେ ପାଖରେ ରଖିପାରିବା, ଆମ ରେଫରେନ୍ସ ପାଇଁ ରଖିପାରିବା, ଆମର ଜ୍ଞାନ ପାଇଁ ରଖିପାରିବା। ତେଣୁ ଏ ଯେମିତି କହି ରଖିଛି, ଏ ବହିଟି ଅନଲାଇନରେ ଉପଲବ୍ଧ, atnstore.blogspot.comରେ ଉପଲବ୍ଧ। ଏଠି ଯାଇକି ଆପଣ ଯେକୌଣସି ଲୋକ ଯାଇକି ଅନଲାଇନରେ ଅର୍ଡର ମଧ୍ୟ କରିପାରିବ। ଆକୁ ଛାଡ଼ି ଯେହେତୁ ଆମେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଲୋଚନା କରୁଛନ୍ତି, ତେଣୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଲଗା ବହି ମଧ୍ୟ ସେ ୱେବସାଇଟରେ ଅଛି। ଯେମିତି ଗୋଟେ ବହି ଅଛି, ସ୍ମରଣ ଶକ୍ତି ବଢ଼ାଇବାର ଉପାୟ, ଯେ ଗୋଟେ ପିଲାର ସ୍ମରଣ ଶକ୍ତି କେମିତି ବଢ଼ିବ, ତ ସେଥିପାଇଁ ଏ ବହିଟି ପ୍ରଯୁଜ୍ୟ। ଯେକୌଣସି ସ୍କୁଲର ଛାତ୍ରଛାତ୍ରୀ, କଲେଜର ଛାତ୍ରଛାତ୍ରୀ ତାକୁ ପଢ଼ିପାରିବେ। ଗୁଡ଼ାଏ ଜିନିଷ ଦିଆଯାଇଛି ଯେ କେମିତି ସ୍ମରଣ ଶକ୍ତି ବଢ଼ିପାରିବ, ଘରୋଇ ଔଷଧ ହଉ କିମ୍ବା ଚେରମୂଳି ହଉ, ଉପଚାର ହଉ କିମ୍ବା ଯୋଗ ପ୍ରାଣାୟାମ ହଉ, ଆ ଦେହରେ ଗୁଡ଼ାଏ ଅପସନ ଦିଆଯାଇଛି। ଆଉ ଗୋଟେ ଛାତ୍ରଛାତ୍ରୀର ଡେଲି ରୁଟିନ କଣ ହବା ଦରକାର, ଏ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ସଫଳତା ପାଇବାର ଉପାୟ ଅଛି, କାହାଣୀମାଳା ଅଛି, ଭଲ ଭଲ ଇନ୍ସପାୟାରିଂ ଷ୍ଟୋରି ଅଛି, ଆଉ ଜେନେରାଲ ନଲେଜ ଉପରେ ବହି ଅଛି, ଇଂଲିଶ ଗ୍ରାମାର ଉପରେ ବହି ଅଛି। ଆକୁ ଛାଡ଼ିକି ମଧ୍ୟ ଅଲଗା ବହି ଅଛି। ଯେଉଁମାନେ ଯିବେ ସେ atnstore.blogspot.comରେ ବହି ଉପଲବ୍ଧ, ସେମାନେ ସେଠୁ ଅର୍ଡର କରିପାରିବେ। ତେଣୁ ମୋଟାମୋଟି ଭାବରେ ଇଏ ଥିଲା ଵାଣିଶ୍ରୀ ଛାତ୍ରବୃତ୍ତି ଉପରେ ଆଜିର ଆଲୋଚନା। ତେଣୁ ଆସନ୍ତା କାଲିଠାରୁ ମୁଁ ଗୋଟେ ଟ୍ରେନିଂ ପ୍ରୋଗ୍ରାମରେ ବ୍ୟସ୍ତ ରହିବି। ପାଖାପାଖି 10ଟାରୁ 5ଟା କି ସରପଞ୍ଚମାନଙ୍କୁ ମୁଁ ଟ୍ରେନିଂ ଦେବି। ତେଣୁ ଆମେ ସନ୍ଧ୍ୟା ପରେ ସୁବିଧା ଅନୁସାରେ ଆମେ ଆଲୋଚନା କରିବା, ସେଇ ଅନୁସାରେ ଆମେ ସନ୍ଧ୍ୟା ପରେ କାଲିଠୁ ବସିପାରିବା, କାରଣ ଦିନ ସମୟରେ ମୁଁ ପାଖାପାଖି ଆପଣ ଫ୍ରି ହେଇପାରିବି ନାହିଁ। ଠିକ ଅଛି, ଆଜି ଆମେ ଏଇଠି ରଖିବା। ମୁଁ ପୁଣି କାଲି ଟ୍ରେନିଂ ଭିତରେ ମୁଁ ଆପଣଙ୍କୁ କହିଦେବି ଯେ କାଲି କୋଉ ସମୟରେ ବସିବା।